Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରେକରିଂ ଡେସିମାଲକୁ କେମିତି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। ତ ଦେଖ, ରେକରିଂ ଡେସିମାଲର ଅଦର ନେମ୍ ସବୁ ଅଛି। ତ ରେକରିଂ ଡେସିମାଲକୁ ମଧ୍ୟ ନନ୍ ଟର୍ମିନେଟିଂ ଡେସିମାଲ କୁହାଯାଏ କିମ୍ବା ହେଉଛି ରିପିଟିଂ ଡେସିମାଲ ନମ୍ବର୍ସ ମଧ୍ୟ କୁହାଯାଏ। ଓଡ଼ିଆରେ ଏକୁ ପୌନପୌନିକ ଦଶମିକ ସଂଖ୍ୟା ମଧ୍ୟ କୁହାଯାଏ। ତ ସେଇ ପୌନପୌନିକ ବା ରେକରିଂ ଡେସିମାଲକୁ ଆମେ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା, ଏଠି ଆମେ ଶିଖିବା। ତ ଦେଖ, ଆମେ ସାଧାରଣତଃ ରେକରିଂ ଡେସିମାଲ କାହାକୁ କହିବା? ଗୋଟେ ନମ୍ବର ମନେକର ଅଛି 0.333 ଏମିତି କଣ୍ଟିନ୍ୟୁ ହେଇଛି। ତ କୌଣସି ନମ୍ବର ବା କୌଣସି ଡେସିମାଲ ନମ୍ବର ଯଦି ଡେସିମାଲ ପଏଣ୍ଟ ପରେ ଗୋଟେ ପ୍ୟାଟର୍ନକୁ ଫଲୋ କରେ, ତାହାକୁ ଆମେ କହନ୍ତି କ'ଣ ନା ରେକରିଂ ଡେସିମାଲ କହ। ଯେମିତିକି ଏଠି ଅଛି 0.333। ଏଠି ଦେଖ, ଥ୍ରୀଟା ଏମିତି ରିପିଟ୍ କରି କରି ଯାଇଛି। ତ ଥ୍ରୀ ଏମିତି ଚାଲିବ। ତ ଏଟାକୁ ଆମେ ଲେଖିପାରିବା କେମିତି ନା 0.3 ଉପରେ ବାର। ଏ ବାରର ମାନେ ହେଉଛି କ'ଣ ନା ଥ୍ରୀଟା ବାର ବାର ଆସିବ। ତାମାନେ ଥ୍ରୀ ଏମିତି କଣ୍ଟିନ୍ୟୁଅସଲି 3 3 3 3 ଏମିତି କଣ୍ଟିନ୍ୟୁଅସ୍ ଚାଲିଲା, କେବେ ବି ସରିବ ନାହିଁ। ତ ଏକୁ ଆମେ କେମିତି ହେଉଛି ଫ୍ରାକ୍ସନ୍ରେ କନଭର୍ଟ କରିବା, ତାହା ଏଠି ଆମେ ଶିଖିବା। ତ ଏଠି ଆମେ ଦୁଇଟା ପ୍ରୋସେସ୍ରେ ଶିଖିବା। ଫାଷ୍ଟ ଦେଖିବା ବେସିକ୍ ମେଥଡ଼, ନେକ୍ସଟ ଦେଖିବା ସର୍ଟ ଟ୍ରିକ୍ ୟୁଜ୍ କରି କେମିତି ୱିଦିନ୍ 10 ସେକେଣ୍ଡରେ ଆମେ କନଭର୍ଟ କରିପାରିବା ରେକରିଂ ଡେସିମାଲକୁ ଫ୍ରାକ୍ସନ୍ରେ। ତ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ଲାସ୍ଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଦେଖ, ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି 0.7777। ଏମିତି ସେଭେନ୍ ସେଭେନ୍ କ'ଣ କରିଛି ନା ଏଇ ପ୍ୟାଟର୍ନକୁ ଫଲୋ କରୁଛି ବା ସେଭେନ୍ ଇନଫାନାଇଟ୍ ଟାଇମ୍ସ ହେଉଛି ରିପିଟ୍ ହେଉଛି। ତ ଏକୁ ଆମେ ଲେଖିପାରିବା କେମିତି ନା 0.7 ଉପରେ ବାର। ଏ ବାରର ମିନିଂ ହେଲା ସେଭେନ୍ ସବୁବେଳେ ଏମିତି କଣ୍ଟିନ୍ୟୁଅସଲି କ'ଣ ରିପିଟ୍ ହେଉଛି, ତ କେଉଁଠି ବି ସରିବ ନାହିଁ। ତ ଏଠି ଦେଖ, ଯଦି ଆମେ ବେସିକ୍ ମେଥଡ଼ରେ ଦେଖିବା ତ କେମିତି ସଲ୍ଭ କରିବା ଏକୁ ଦେଖ। ତାପରେ ଆମେ ଏକ୍ଜାମ୍ରେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିପାରିବା, ତାହା ମଧ୍ୟ ଦେଖିବା। ବେସିକ୍ ମେଥଡ଼ରେ ବୁଝିବା। ତ ଦେଖ, ଯଦି ଆମେ ସପୋଜ୍ କରିବା let x is equal to ହୁଏ 0.777 ଏମିତି ରିପିଟ୍ କରେ, ତାହେଲେ 10x କେତେ ହେଇଯିବ? 10x ମାନେ ବୋଥ୍ ସାଇଡ଼୍ରେ ଆମେ 10ରେ ମଲ୍ଟିପ୍ଲାଏ କଲେ ଏଟା କେତେ ହେଇଯିବ? 7.777। ତ ଏଇଟାକୁ ଆମେ ଲେଖିପାରିବା 7 plus 0.777 ଏମିତି ଲେଖିପାରିବା। ବୁଝି ହେଉଛି କି ନାହିଁ? ତ ଦେଖ, ୟାର ଭ୍ୟାଲୁଟା କେତେ? ଠିକ୍, 0.777ର ଭ୍ୟାଲୁ ହେଉଛି ଏକ୍ସ। ତ ଏଟାକୁ ଆମେ ଲେଖିପାରିବା ସେଭେନ୍ ପ୍ଲସ୍ ଏକ୍ସ। ବୁଝିଲା କି ନାହିଁ? ତ 10 ଏକ୍ସର ଭ୍ୟାଲୁ କେତେ ହେଲା? 10 ଏକ୍ସର ଭ୍ୟାଲୁ କେତେ? ସେଭେନ୍ ପ୍ଲସ୍ ଏକ୍ସ ହେଉଛି। ଆଉ ଆମେ ଏବେ କ'ଣ କରିବା ଦେଖ, ଏବେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଏକ୍ସକୁ ମାଇନସ୍ କରିବା। ତ ଏଠି ଏକ୍ସ ମାଇନସ୍ କଲେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ କରିବା? ଏକ୍ସ ମାଇନସ୍ କରିବା। ତ ମାଇନସ୍ କଲେ କେତେ ରହିବ ନା 9 x is equal to କେତେ ହେଇଯିବ? 7। 9 x is equal to କେତେ ହେଇଯିବ? ସେଭେନ୍। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏବେ? X is equal to 7 by 9। ଏଇଟା ହେଲା କ'ଣ ନା ଏକ୍ସର ଭ୍ୟାଲୁ। ତ x is equal to 7 by 9। ତ ଯେଉଁଟାକି ଆନ୍ସର୍ ଆମର ହେଉଛି 7 ବାଇ 9। କିନ୍ତୁ ଏମିତି ଆମେ ଏକ୍ଜାମ୍ରେ କରିବା ନାହିଁ। ତ ଏକ୍ଜାମ୍ରେ ସର୍ଟ ଟ୍ରିକ୍ ୟୁଜ୍ କରିକି ଖୁବ୍ କମ୍ ସମୟ ମଧ୍ୟରେ କେମିତି କରିପାରିବା, ଏବେ ଦେଖିବା। ତ ଦେଖ, ଏଠି ଆମେ 0.777 ଏମିତି କଣ୍ଟିନ୍ୟୁ ଚାଲୁଛି। ତ ଏଟାକୁ ଆମେ ଲେଖିପାରିବା 0.7 ଉପରେ ବାର। ବୁଝିହେଉଛି? ତ ଏଠି ହେଲା 0.7 ଉପରେ ବାରକୁ ଆମେ ଫ୍ରାକ୍ସନ୍ରେ କେମିତି ଦେଖିବା। ଦେଖ, ଏଠି ପ୍ରଥମେ କ'ଣ କରିବା? ଯେଉଁ ନମ୍ବର ଉପରେ ବାର ଅଛି, ତାକୁ ଉପରେ ଲେଖିବା ବାର। ତ ଡିଭାଇଡ଼ିଂ ଲାଇନ୍ ଦେବା। ଡିଭାଇଡ଼ିଂ ଲାଇନ୍ ପରେ ତଳେ କେତେ ଲେଖିବା ନା ସାତ ଉପରେ କ'ଣ ଅଛି? ବାର ଅଛି। ତ ଗୋଟେ ଅଙ୍କ ଉପରେ ବାର ଅଛି, ତ ଗୋଟେ ନଅ ଲେଖିବା। ତ 7 ବାଇ 9 ହେଲା ଏହାର ଆନ୍ସର୍। କ'ଣ କଲେ ଆମେ ନା 0.7 ବାର ଥିଲା, ଆମେ ବାରକୁ ଉଠେଇକି ଫାଷ୍ଟ ସେଭେନକୁ ଲେଖିଲେ। ଆଉ ସେଭେନ୍ ବାର କେତେଟା ଅଙ୍କ ଉପରେ ଅଛି ନା ଗୋଟେ ଅଙ୍କ ଉପରେ। ତ ସେଥିପାଇଁ ବାଇରେ ଗୋଟେ ନାଇନ୍ ଲେଖିଲେ। ତ 7 ବାଇ 9 ହେଲା ଆନ୍ସର୍। ତ ସର୍ଟ ଟ୍ରିକ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ସେମିତି ଯଦି ଆମେ ଟ୍ରିକ୍ ୟୁଜ୍ କରି କରିବା, ତ ଦେଖ, 0.696969 ଏମିତି ରିପିଟ୍ କରିଛି। ତ ଆମେ ଏଟାକୁ ଲେଖିପାରିବା 0.69 ଉପରେ ବାର। ଏଠି ଦେଖ, ଏକୁ ଆମେ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା? ଦେଖ, ସିକ୍ସ ନାଇନ୍, ବାର ଉଠେଇକି ସିକ୍ସ ନାଇନ୍ ଲେଖିଲେ। ତାପରେ ବାଇରେ ଦେଖ, ଏଠି ବାର କେତୋଟି ଅଙ୍କ ଉପରେ ଅଛି? ଦୁଇଟି ଅଙ୍କ ଉପରେ, ଛଅ ଆଉ ନଅ ଉପରେ। ତ ଦୁଇଟି ନଅ ଲେଖିଦେବା। ତ ହେଲା କ'ଣ? କନଭର୍ଟ ହେଇଗଲା ଏଇଟା ଫ୍ରାକ୍ସନ୍ରେ। ତ ଏକୁ ଯଦି ଆମେ ଫର୍ଦର ଡିଭାଇଡ଼ କରିକି ସିମ୍ପ୍ଲିଫାଏ କରିବା, ତାହେଲେ କେତେ ହେଇଯିବ ନା 2 3 by 3 3। ବୁଝିଲା? ତ ଆନ୍ସର୍ ହେଉଛି ଏତିକି।
ହେଇଯିବ। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖ, ଏଠି କ'ଣ ଅଛି ନା 0.813 813 813, ଏଇ ପ୍ୟାଟର୍ନକୁ ସେ ରିପିଟ୍ କରିଛି। ତ ଏଟାକୁ ଆମେ କେତେ ଲେଖିପାରିବା? 0.813 ଉପରେ ବାର। ଏଠି ଦେଖ, ଫାଷ୍ଟ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବାକୁ ହେଲେ ବାରକୁ ଉଠେଇକି ସେଇ ନମ୍ବରକୁ ଲେଖିବା। ଆଉ ବାର କେତୋଟି ଅଙ୍କ ଉପରେ ଅଛି? ଗୋଟେ, ଦୁଇଟା, ତିନିଟା। ତ ତିନୋଟି ନଅ ଲେଖିଦେବା, ଆନ୍ସର୍ ଆସିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଏଠି ଅଛି 0.747474, ଏମିତି ରିପିଟ୍ କରିଛି। ତ ଏଠି କ'ଣ କରିବା ନା ଏକୁ କେମିତି ଲେଖିପାରିବା? 0.74 ବାର ୟୁଜ୍ କରିକି ଲେଖିପାରିବା। ଏଠି କ'ଣ କରିବା? ବାରକୁ ଉଠେଇକି 74 ଲେଖିବା। ତ ବାର କେତୋଟି ଅଙ୍କ ଉପରେ ଅଛି? ଦୁଇଟି ଅଙ୍କ ଉପରେ, ଦୁଇଟି ନଅ ଲେଖିଦେବା, ଆନ୍ସର୍ ବାହାରିଗଲା। ତ 2 ସେକେଣ୍ଡରେ ଆନ୍ସର୍ ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 0.6878787। ତ 87 ପ୍ୟାଟର୍ନକୁ ଇଏ ରିପିଟ୍ କରିଛି। ତ ଏଟାକୁ ଆମେ କେମିତି ଲେଖିପାରିବା? 0.687। ତ ଏଠି ବାର କାହା ଉପରେ ରହିଲା? 87 ଉପରେ ବାର ରହୁଛି। ତ 87 ଉପରେ ବାର ରହୁଛି, ଏଠି 6 ଉପରେ ବାର ନାହିଁ। ତ ଏଇଟା ହେଉଛି ଟାଇପ୍ 2ର କ୍ୱେଶ୍ଚନ୍। ତ ଟାଇପ୍ 2ରେ ଆମେ କ'ଣ କରିବା ନା ବାରକୁ ଉଠେଇକି ପୁରା ନମ୍ବରଟାକୁ ଲେଖିବା। 87 ଲେଖିଲେ। ତ ବାର ଯାହା ଉପରେ ନାହିଁ ସେ ନମ୍ବରକୁ ମାଇନସ୍ କରିବା। ବାର କାହା ଉପରେ ନାହିଁ? 6 ଉପରେ ନାହିଁ। ତ ତାପରେ ଏଠି ତଳେ କ'ଣ ଲେଖିବା? ତ ବାର କେତୋଟି ଅଙ୍କ ଉପରେ ଅଛି ନା ଦୁଇଟି ଅଙ୍କ ଉପରେ। ତ ଦୁଇଟି ନ ଲେଖିବା। କେତୋଟି ଅଙ୍କ ଉପରେ ନାହିଁ? ଗୋଟେ ଅଙ୍କ ଉପରେ ନାହିଁ। ତ ତା ପାଇଁ 0 ଲେଖିବା। ତ ଏଠି କେତେ ହେଇଯିବ ନା 681 divided by 990। ଏଇଟା ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ସେମିତି କ'ଣ ଅଛି ନା 0.5177 ରିପିଟ୍ କରିଛି। ତ ସେଭେନଟା ରିପିଟ୍ କରିଛି। ତ ଏଟାକୁ ଆମେ ଲେଖିବା 0.517 ଉପରେ ବାର। ତ ଏକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା? ତ ପୁରା ନମ୍ବରଟାକୁ ଲେଖିବା। ତ ବାର କାହା ଉପରେ ଅଛି? ସେଭେନ୍ ଉପରେ ଅଛି। 51 ଉପରେ ବାର ନାହିଁ। ତ ସେତିକି 51କୁ ମାଇନସ୍ କରିବା। ଆଉ ଡିଭାଇଡ଼ିଂରେ କାହା ଉପରେ, କେତୋଟି ଅଙ୍କ ଉପରେ ବାର ଅଛି? ଗୋଟିଏ ଅଙ୍କ ଉପରେ ବାର ଅଛି। ତ ଆମେ ଗୋଟେ ନ ଲେଖିବା। ଆଉ ଦୁଇଟି ଅଙ୍କ ଉପରେ ବାର ନାହିଁ, ତ ଦୁଇଟି ଅଙ୍କ ପାଇଁ 0 0 ଦେବା। ତ ଏଠି ଯଦି ଆମେ ମାଇନସ୍ କରିବା, ସେଭେନରୁ ୱାନ୍ ଗଲେ ସିକ୍ସ ରହିବ, ଏଠି ରହୁଛି ସିକ୍ସ ରହିବ, ତାପରେ ଏଠି ଫୋର୍ ହେଇଯିବ। 466 by 900 answer ଆସିଯିବ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ। ନେକ୍ସଟ ସେମିତି ଅଛି 0.67414141। ଏଠି 41ଟା ରିପିଟ୍ କରିଛି। ତ ଏଟାକୁ ଆମେ ଯଦି ବାର ୟୁଜ୍ କରି ଲେଖିବା, 0.6741 ଉପରେ ବାର ଦେବା। ଏଠି କାହା ଉପରେ ବାର ଅଛି? 41 ଉପରେ ବାର ଅଛି। ତ ଏକୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ବାର ଉଠେଇକି ଫାଷ୍ଟ ନମ୍ବରଟାକୁ ଲେଖିବା। ତ ବାର ଯାହା ଉପରେ ନାହିଁ, କାହା ଉପରେ ନାହିଁ ନା 67 ଉପରେ ବାର ନାହିଁ। ତ 67କୁ ମାଇନସ୍ କରିବା ବା 67କୁ ମାଇନସ୍ କରିବା। ମାଇନସ୍ କଲା ପରେ ଡିଭାଇଡ଼ କେତେ କରିବା? ବାର କେତୋଟି ଅଙ୍କ ଉପରେ ଅଛି? ଦୁଇଟି ଅଙ୍କ ଉପରେ। ତେଣୁ ଦୁଇଟି ନ ଲେଖିବା। ଦୁଇଟି ଅଙ୍କ ଉପରେ ନାହିଁ, ତ ଦୁଇଟି ଜିରୋ ଲେଖିବା। ତାହେଲେ ଏଠି ଆନ୍ସର୍ କେତେ ହେଇଯିବ? ତ 4766 by 9900। ତ ଆନ୍ସର୍ ହେଇଯିବ 6674 by 9900। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଟାଇପ୍ରେ ଦେଖିବା, ଯଦି ପଏଣ୍ଟ ପୂର୍ବରୁ କିଛି ଇଣ୍ଟିଜର ଥାଏ, ସେଠି ଆମେ ଯେତିକି କ୍ୱେଶ୍ଚନ୍ କଲେ ଫାଷ୍ଟ ଜିରୋ ପଏଣ୍ଟ ସମଥିଙ୍ଗ ଆସୁଥିଲା। ଏଠି ଅଛି 4.57878787, ଏମିତି 87ଟା ରିପିଟ୍ କରୁଛି। ତ ଏଟାକୁ ଆମେ କେମିତି ଲେଖିପାରିବା? 4.5787 ଉପରେ ବାର ରହିବ, କାରଣ 87ଟା ରିପିଟ୍ କରୁଛି ବାରମ୍ବାର। ତ 87 ଲେଖିଲେ। ତ ଏଇ ଯେଉଁ 4.5787କୁ ଆମେ ଲେଖିପାରିବା ନା 4 ପ୍ଲସ୍ 0.5787 ଉପରେ ବାର। ତ ଏଇଟାକୁ ଆମେ କେମିତି ଡେସିମାଲକୁ, ଏଇ ଡେସିମାଲକୁ କେମିତି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଛନ୍ତି ଜାଣନ୍ତି। ତ 4 ପ୍ଲସ୍ କେତେ ହେଇଯିବ ଏଇଟା? ଏଇଟା ହେଇଯିବ କେତେ ନା 5787 ମାଇନସ୍ କେତେ ହେଇଯିବ? 57। କାହିଁକି ନା 87 ଉପରେ ବାର ଅଛି, 57 ଉପରେ ବାର ନାହିଁ। ତ 57କୁ ମାଇନସ୍ କରିବା, ଡିଭାଇଡ଼ କରିବା କେତେରେ ନା ବାର ଅଛି ଦୁଇଟି ଅଙ୍କ ଉପରେ, ଦୁଇଟି ନାଇନ୍ ଲେଖିବା। ତ ବାର ନାହିଁ କେତୋଟି ଅଙ୍କ ଉପରେ? ଦୁଇଟି ଅଙ୍କ ଉପରେ। ତ ଦୁଇଟି ଜିରୋ ସେଥିପାଇଁ ଦେବା। ତ ଏଇଟା କେତେ ହେଇଯିବ ଯଦି ମାଇନସ୍ କରିବା? ତ ଏଇଟା କେତେ ରହିଲା ନା ଫୋର୍ ପ୍ଲସ୍ ଏଇଟା ହେଇଯିବ 5787ରୁ ଯଦି 57 ମାଇନସ୍ କରିବା କେତେ ହେବ? 5730 by 9900। ତ ଏଟାର ଆନ୍ସର୍ କେତେ ହେଇଯିବ? 4 whole 5730 divided by 9900 ଲେଖିପାରିବା। ବୁଝିହେଲା କି ନାହିଁ? ତ ଆନ୍ସର୍ ହେଇଯିବ 4 whole 5730 divided by 9900। ତ ଏମିତି ଆନ୍ସର୍ ବାହାର କରିପାରିବା। ତ ନେକ୍ସଟ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖ, 13.4377 ଏମିତି ରିପିଟ୍ କରିଛି। ଏଟାକୁ ଆମେ ଲେଖିପାରିବା କେତେ ନା 13.437 ଉପରେ ବାର। ତ ଏଟାକୁ ଆମେ ଲେଖିପାରିବା କେତେ ନା 13 ପ୍ଲସ୍ 0.43437 ଉପରେ ବାର। ତ ଏଇଟା ଆମେ ଜାଣିଛନ୍ତି କେତେ? 13 ପ୍ଲସ୍, ଏଇଟାକୁ ଆମେ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ତ ଏଟାକୁ ପଏଣ୍ଟକୁ ଉଠେଇକି, ବାରକୁ ଉଠେଇକି ଆମେ ଫାଷ୍ଟ ଲେଖିଲେ ନମ୍ବରକୁ, ତାପରେ ମାଇନସ୍ କରିବା କେତେ? 43, କାହିଁକି ନା 43 ଉପରେ ବାର ନାହିଁ। ତ ଡିଭାଇଡ଼ କରିବା, କେତୋଟି ନମ୍ବର ଉପରେ ବାର ଅଛି? ଗୋଟେ ଉପରେ। ଦୁଇଟି ଅଙ୍କ ଉପରେ ବାର ନାହିଁ, ତ ସେଥିପାଇଁ ଦୁଇଟି ଜିରୋ ଦେବା। ଜିରୋ ଦେଲା ପରେ ଏଟାକୁ ମାଇନସ୍ କରିବା। ତ ମାଇନସ୍ କଲେ କେତେ ହେବ ନା 13 ପ୍ଲସ୍ ଏଟା କେତେ ହେଇଯିବ ନା ଫୋର୍, ଏଟା 9 3, 394 by 900। ତ ଏଇଟାକୁ ଆନ୍ସର୍ କେତେ ହେବ? 13 ହୋଲ୍, ତ ଏଠି ପ୍ଲସ୍ ଥିଲେ ପ୍ଲସ୍ଟିକୁ ଉଠେଇକି ଆମେ ଫ୍ରାକ୍ସନ୍ରେ ଏମିତି ଲେଖିପାରିବା, 13 whole 394 divided by 900। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ କେମିତି ରେକରିଂ ଡେସିମାଲକୁ ୱିଦିନ୍ 10 ସେକେଣ୍ଡରେ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିପାରିବା। କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। Thank you, Jay Jagannath.